ହାଇ ଏଭ୍ରିୱାନ୍, ଫାଇନାଲି ମୋ ଫ୍ରେଣ୍ଡ ଜସ୍ମିନ୍ ଆସି ପହଞ୍ଚିଲା। ସେ ସାନଭୀର ଗିଫ୍ଟ ସପିଂରେ ଏତେ ବ୍ୟସ୍ତ ଥିଲା ଯେ ବହୁତ ହିଁ ଲେଟ୍ କରିଦେଲା ଘରେ ଆସିବାରେ। ସାନଭୀକୁ ଜାବୁଡ଼ି ଧରି ସେ ଗେଲ କରି ଚାଲିଥାଏ ଆଉ ସାନଭୀ ତା ଗିଫ୍ଟ ଧରି ଖାଇ ଚାଲିଥାଏ। ଜସ୍ମିନ୍ର ନ୍ୟୁ ବେବି ବୟ ଉତ୍ସବ ତା ମାମୁଁ ଭାଞ୍ଜା ମୁମେଣ୍ଟ ଚାଲିଥାଏ। ଟିଲୁ ଖାଲି ଜଗିଛି କେବେ ବାବୁ ବଡ଼ ହେବ, ତାକୁ ଦୁଷ୍ଟାମି ଶିଖେଇବ ବୋଲି। ସାନଭୀରୁ ଉତ୍ସବ 1 ମନ୍ଥରେ ବଡ଼। ସେ ନଭେମ୍ବର 4 ଆଉ ସାନଭୀ ଡିସେମ୍ବର 4ରେ ଜନ୍ମ। ସେ ଦୁଇ ଜଣ କଥା ହେଲା ଭଳି ମ୍ୟାଚିଂ ଡ୍ରେସ୍ ବି ପିନ୍ଧିଥିଲେ। ଜସ୍ମିନ୍ ସାନଭୀକୁ ତା ସରପ୍ରାଇଜ୍ ଗିଫ୍ଟ ପିନ୍ଧେଇଲା।
ହେଇଗଲା ତ, ହିରୋଇନ ଫିକ୍ସ ହେଇଗଲା। ତ ହାଲତ ଟିଲୁ ମାମୁଁ ଭଳିଆ ହବନି ଗୋ, ଚିନ୍ତା କର।
ସାନଭୀ କନଫ୍ୟୁଜଡ, ଉତ୍ସବ ଲାଜରେ ସ୍ମାଇଲ୍ ଦେଉଥାଏ। ଜସ୍ମିନଙ୍କ କଲେଜ ଫ୍ରେଣ୍ଡ ସମ୍ବେଦନା ବି ଝିଅ ପାଇଁ ଗିଫ୍ଟ ଆଣିଥିଲେ। ତାଙ୍କ ଝିଅ ନେମ୍ ବି ସାନଭୀ, ତ ସାନଭୀ ସାନଭୀକୁ ଗିଫ୍ଟ ଦେଲା।
ହଁ, ନେଇଯା, ଆଗ ନେଇଯା ତୁ, ହେଲା।
ଉନୁ ଆଉ ସେ ସେମ୍ ଏଜ୍ର। ଏଇଠୁ ଆପଣମାନେ କ'ଣ ବୁଝିଲେ? ଜସ୍ମିନ୍ ପ୍ରେଗନେଣ୍ଟ ହେଲେ ସେ ତା ଜର୍ଣ୍ଣିରେ ଏକା ନ ରହି କୋଉ ବି ଫ୍ରେଣ୍ଡମାନଙ୍କୁ ଟ୍ରାପ୍ କରିଦିଏ। ହେ ହେ, ଜଷ୍ଟ ଜୋକିଂ। ଉନୁ ବିଗ୍ ସିଷ୍ଟର ଭଳି ଛୋଟ ବେବିମାନଙ୍କୁ ଆଟେନସନ୍ ଦେଉଥାଏ। ସାନଭୀକୁ ଏବେ ଯାଏଁ କିଛି ଫରକ ପଡ଼ୁନି। ସେ ଯେତେ ବି ଗହଳିରେ ବି ସେ ତା ଦୁନିଆରେ ହିଁ ଥାଉଛି। ସମୀର ତାକୁ ଫାର୍ଷ୍ଟ ଟାଇମ୍ ବସିବା ପୋଜିସନରେ ଦେଖି ଖୁସି ହେଉଛନ୍ତି।
ପେଙ୍ଗୁଇନଟା ପେଙ୍ଗୁଇନ।
ଧନକୁ କେମିତି ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲାଣି ଦେଖ। ସେ ମୋ କୋଳକୁ ଆସିବା ପାଇଁ ବି ଏମିତି ହାତ ବଢ଼ାଉନି।
ଇଏ ଗୋଟେ ସାନଭୀ ମୋବାଇଲ ଦେଖୁଛି, ଉନୁ ଯାଇକି ବାବାଙ୍କ କୋଳରେ ଖେଳୁଛି। ଆମ ସାନଭୀ ସବୁର ସହିତ ଲାଗିଛି ଆଉ ଜସ୍ମିନର ପୁଅ ଶୋଇପଡ଼ିଛି।
ମୁଁ ଉମରକୋଟରେ ଥିଲାବେଳେ ଜସ୍ମିନର ଫାଷ୍ଟ ବେବି ଉନୁ ଆମ ଘରେ ହିଁ ଗେଲ ହେବାର। ଜସ୍ମିନ୍ ମୋତେ ବେବି ପ୍ଲାନିଂ ପାଇଁ ବହୁତ ଏନକରେଜ୍ କରିବାର। ସେମ୍ ସେଇ ଟାଇମ୍ରେ ମୋର ମାଲକାନଗିରି ଟ୍ରାନ୍ସଫର୍ ହେଇଗଲା। ଜସ୍ମିନର ମା ଘର ବି ମାଲକାନଗିରି। ଦେନ୍ ସେମିତି ହିଁ ଗୋଟେ ଆଫ୍ଟରନୁନ୍ ଆମେ ମଜାକ ମସ୍ତିରେ କଥା ହେଉଥିଲୁ କି ସେକେଣ୍ଡ ବେବି ପ୍ଲାନ୍ କର, ତମର ମା ଘରେ ଆସିଯାଅ ମାଲକାନଗିରି, ତମେ ମୁଁ ମିଶିକି ପ୍ରେଗନେନ୍ସି ଜର୍ଣ୍ଣି କରିବା।
ହଁ, ହେଇଛି, ହେଇଛି, ଆଇ କଣ୍ଟାକ୍ଟ ହେଇଛି, ହେଇଛି, ସେତିକି ତ ଯଥେଷ୍ଟ, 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 ଯଥେଷ୍ଟ।
ହୁ ନୋଜ୍, ସେ କନଭରସେସନ୍ କେଉଁ ଭଗବାନ ତଥାସ୍ତୁ କହିଦେଲେ। ସେମ୍ ସେମିତି ହିଁ କିଛି ହେଲା ଆମ ଜର୍ଣ୍ଣି।
ଜୟପୁର ଭୋଜି ସରିଲା, ଏବେ ଆସିଲୁ। ଗରମରେ ସାନଭୀ ବାୟା ହେଇଯାଉଥିଲା, ଏବେ ଥଣ୍ଡା ଥଣ୍ଡା ଓଦା ଲୁଗାରେ ଖେଳୁଛି। ଆଉ ବାପା ବି ତାକୁ ଛାଡ଼ିବା ପାଇଁ ଆସିଛନ୍ତି ଆଉ ତା ମାଉସୀ ଏକା ଇଆଡ଼େ ବୁଲାଅ ମୋ ଧନକୁ। ଏଇ ବାପା ଗେଲି।
ସମୀର ଏବେ ପୁଣି ମାଲକାନଗିରି ଫେରିଯିବେ। ଲାଷ୍ଟ ଟାଇମ୍ କିଏ ଅଧିକ ମିସ୍ କରୁଥିଲା ଭାବୁଥିଲେ, ୟେସ୍, ତା ପାପା ତାକୁ ଅଧିକ ମିସ୍ କଲେ। ଅଳ୍ପ ସମୟରେ ସେ ଏଗେନ୍ ସାନଭୀକୁ ଦେଖିବା ପାଇଁ ଆସିଲେ।
ଏଇ ଆଟାଚ୍ ଭର୍ତ୍ତି ଡ୍ରେସ୍ ସବୁ ସାନଭୀ ପାଇଁ, କୋଉଟା ହବ କୋଉଟା ନାହିଁ ସବୁ କାଢ଼ି କାଢ଼ି ନେଉଛି ଏବେ ମୁଁ।
ନୂଆ ଡ୍ରେସ୍ ଖାଇବା ଦେଖି ତ ପିନ୍ଧୁଛି।
ମୁଁ ଘରେ ଆସିବାରେ ଟିକେ ଲେଟ୍ ହେଇଗଲା। ତାକୁ 6 ରନିଂ ଆଉ 3ରୁ 6 ମନ୍ଥ ଡ୍ରେସ୍ ହେବ କି ନାହିଁ ପିନ୍ଧେଇକି ଟ୍ରାଏ କରୁଛୁ।
କେମିତି ପିନ୍ଧିଲୁ ତାକୁ? କେମିତି ପିନ୍ଧୁଛୁ?
କାଇଁ ମାମା ମାନିଲା କି?
ଏଇସବୁ ଡ୍ରେସ୍ ମା ଜଗଦଲପୁରରୁ ଅଫଲାଇନ୍ ସପିଂ କରିଛନ୍ତି। ମୋଷ୍ଟଲି ଏ ଦୁଇଟା ବ୍ରାଣ୍ଡ, I candy ଆଉ ଚେରି ଟ୍ରି। ଆମେ କୋଲକାତାରେ ବି ଚେରି ଟ୍ରିରୁ ଫ୍ରକ୍ଟେ କିଣିଥିଲୁ। ମୁଁ ଅନଲାଇନ୍ ଚେକ୍ କରିସାରିଲିଣି, ଏଇ ବ୍ରାଣ୍ଡ ସବୁ ଅନଲାଇନ୍ ଆଭେଲେବୁଲ୍ ନାହିଁ। ମୋତେ ଅନଲାଇନ୍ରୁ ବେଟର୍ ପ୍ରାଇସ୍ ଆଣ୍ଡ କ୍ୱାଲିଟି ଲାଗିଲା। କେଉଁ ବି ବଡ଼ ଟାଉନ୍ର ଠିକ୍ଠାକ୍ ଦୋକାନରେ ପାଇଯିବେ।
ଏ ମା, ପରି ଲାଗୁଛି ଲୋ ଝିଅ। ଟିକେ ନାଚି ଦିଅ। ଏତେ ସୁନ୍ଦର ଡ୍ରେସ୍ ପିନ୍ଧି କିଏ କାନ୍ଦେ? କିଏ କାନ୍ଦେ?
ଓ। ବ୍ଲାଉଜ ମୋ ଧନ ଖାଇ ପାରୁନି। ହ୍ୟାପି।
ମୋ ଭଉଣୀ ମୋତେ ସଜେସନ୍ ଦେଉଛି ପ୍ରେଗନେନ୍ସିର ବ୍ୟାକ୍ ପେନ୍ ଏମିତି ଠିକ୍ ହେଇପାରିବ ବୋଲି। କାହିଁ ଷ୍ଟାର୍ଟ କଲ? ୱାଓ, ମସ୍ତ ଥେରାପି ନି?
ଯିଏ ଯିଏ ଅଲରେଡ଼ି ମା ହେଇଛନ୍ତି, ପ୍ଲିଜ୍ ଜଣେଇବେ କ'ଣ ବ୍ୟାକ୍ ପେନ୍ର କିଛି ଇଲାଜ ଅଛି? 6 ମନ୍ଥ ନା 1 ଇୟର୍, କେତେବେଳେ କମ୍ ହେବ ନା 6 ଇୟର୍ରେ ବି ହେବନି?
ତ
ମାଉସୀ ଆସିছে ତା ସହିତ ଲାଗିବା ପାଇଁ। ତ ଦେଖ, ରାତି 12ଟା ହେଲାଣି, ମାଉସୀ ଆଉ ମାଉସୀ ଝିଅର ଗେଲ ସରିନି। ପଳେଇବ ମାଉସୀ ସହିତ। Next day office time, so Sneha, ଜେଜେମା, ବାବା ସବୁ କାମକୁ ବାହାରିଲେ।
ରିସା କି? ରିସା ଏତେ ରିସା କି? ଇଆଡ଼େ ଇଆଡ଼େ ରିସା କି? ଦେଖ, ମୁଁ ଯାଉଛି ରୁଷି, ତୁ ଥା, ମୁଁ ଯାଉଛି ରୁଷି, ତୁ ଥା, ମୁଁ ଯାଉଛି ରୁଷି।
ଜାଣୁଛି କିଏ ଗଲା ହେଲେ ମୁଁ ଶୁଖଉଛି।
ନେକ୍ସଟ ଟାଇମ୍ ଜେଜେମା ଦେଖାଇଲା ବେଳେ ସାନଭୀ କେତେ ବଡ଼ ହେଇଯାଇଥିବ। ଘର ଖାଲି, ଏବେ ବୋର୍ ଲାଗିପାରେ। ଓକେ, ବାଏ, କାଲି ଦେଖାହେବା ବ୍ଲଗ୍ରେ। ଜମା ବୋର୍ ଲାଗିବନି, ଆପଣ ଦେଖୁଥିବେ ନିଶ୍ଚୟ। Bye bye.
ମୁଁ ଆଉଛି, ଟାଟା ଟାଟା।